ପୂର୍ବ କ୍ଲାସରେ ଆମେ ଭାଗଶେଷ ଉପପାଦ୍ୟ ଉଦାହରଣ 19, 20, 21 ପଢ଼ିଥିଲେ। ଆଜି କ୍ଲାସରେ ଆମେ ଉତ୍ପାଦକ ଉପପାଦ୍ୟ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଉତ୍ପାଦକ କ'ଣ ଜାଣିବା। କୌଣସି ବୀଜଗାଣିତିକ ରାଶି କେତେକ ମୌଳିକ ସଂଖ୍ୟା ଓ ଅନ୍ୟ କେତେକ ବୀଜଗାଣିତିକ ରାଶିମାନଙ୍କର ଗୁଣଫଳ ସହ ସମାନ ହେଲେ ଉକ୍ତ ସଂଖ୍ୟା ଏବଂ ଉତ୍ପନ୍ନ ରାଶିମାନଙ୍କୁ ଦତ୍ତ ରାଶିର ଗୋଟିଏ ଗୋଟିଏ ଉତ୍ପାଦକ କୁହାଯାଏ। ଉଦାହରଣ 10xy। 10xy କୁ ଭାଙ୍ଗିଲେ ଆମେ କ'ଣ ହବ ନା 2 into 5 into x into y। ଆକୁ ଗୁଣି ଦେଲେ ଇଏ ହେଇଯିବ 10xy। ଏଠାରେ 2, 5, x ଓ y ପ୍ରତ୍ୟେକ 10xy ରାଶିର ଗୋଟିଏ ଗୋଟିଏ ଉତ୍ପାଦକ ବା ଗୁଣନୀୟକ। ଉତ୍ପାଦକ ଉପପାଦ୍ୟ P of x ଏକ ପଲିନୋମିଆଲ ଯାହାର ଘାତ greater than equal to 1, ଘାତଟା 1 ହେଇଥିବ ବା 1 ଠାରୁ ବଡ଼ ହୋଇଥିବ ଏବଂ a ଏକ ବାସ୍ତବ ସଂଖ୍ୟା ହେଲେ ଆଇରେ ଯଦି p of a equal to 0 ହୁଏ, ମାନେ ଏଇ ପଲିନୋମିଆଲର ଭାଗଶେଷ ଯଦି 0 ହୁଏ, ତେବେ x minus a p of x ର ଏକ ଉତ୍ପାଦକ ହେବ। କାହିଁକି ନା ଆମେ 6କୁ ଯଦି ଆମେ 2ରେ ହରିବା ତାହେଲେ ସେମାନଙ୍କର ଭାଗଶେଷ ହେଉଛି କେତେ? 0। ତାହେଲେ ଏଠି ଭାଗଶେଷ 0 ହେଇଥିବାରୁ 6ର ଏକ ଗୁଣନୀୟକ କିଏ ହବ? 2 ହବ ବା ଉତ୍ପାଦକ 2 ହବ। ସେହିପରି ଡବଲ I, ବିପରୀତ କର୍ମେ ଯଦି x minus a p of x ର ଏକ ଉତ୍ପାଦକ ହୁଏ ତେବେ p of a equal to 0 ହେବ, ମାନେ ଭାଗଶେଷଟା 0 ହେବ। ଏବେ ଆଇଟା ପ୍ରମାଣ କରିବା। ପ୍ରମାଣ ଆଇ, ମନେକର p of x କୁ x minus a ଦ୍ୱାରା ଭାଗ କଲେ ଭାଗଫଳ qx ହୁଏ। ଆମେ ଜାଣିଛେ ଭାଗଶେଷ ଉପପାଦ୍ୟ ଦ୍ୱାରା ଯଦି p of x କୁ x minus a ଦ୍ୱାରା ଭାଗ କଲେ ଭାଗଶେଷ p of a ହେବ। ଏଇଟା ଆମେ ଭାଗଶେଷ ଉପପାଦ୍ୟରେ ପଢିଛେ। ତାହେଲେ ଆମେ ଲେଖିପାରିବା p of x is equal to x minus a whole into q of x plus p of a। ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। Or implies p of x is equal to x minus a whole into q of x plus p of a ଜାଗାରେ ମୁଁ 0 ଲେଖିଲି, କାହିଁକି ନା ଆମକୁ ଦତ୍ତ ଦେଇଛି p of a equal to 0 ହୁଏ। P of a equal to 0। ତାହେଲେ p of x ଇଏ ହେଇଯିବ x minus a whole into qx। ତାହେଲେ ଆମେ ଏଠାରେ ପାଇଲେ x minus a p of x ର ଏକ ଉତ୍ପାଦକ ପ୍ରୁଫ। ଏବେ ଡବଲ I ପ୍ରମାଣ କରିବା। X minus a p of x ର ଏକ ଉତ୍ପାଦକ ହୁଏ, ତେବେ ପ୍ରମାଣ କର ଯେ p of a equal to 0 ହେବ, ମାନେ ଭାଗଶେଷଟା 0 ହେବ। ଡବଲ I ଆମେ ଏଠି ପ୍ରମାଣ କଲେ, ଯେହେତୁ x minus a p of x ର ଏକ ଉତ୍ପାଦକ, ତାହେଲେ ଆମେ ଲେଖିପାରିବା p of x is equal to x minus a whole into q of x। ମନେକର x equal to a ହେଲେ, x ଜାଗାରେ ଯଦି ଆମେ a ନବା, ତାହେଲେ କେତେ ହେଇଯିବ? P of a is equal to a minus a into q of a equal to 0 into q of a equal to 0। ତାହେଲେ p of a equal to କ'ଣ ହେଲା? 0 ହେଲା। ତା ମାନେ ଭାଗଶେଷ ଏଠି କ'ଣ ବାହାରିଲା? 0। ତାହେଲେ ଅତଏବ x minus a p of x ର ଏକ ଉତ୍ପାଦକ ହେଲେ p of a equal to 0 ହେବ, ମାନେ ତାର ଭାଗଶେଷଟା 0 ହେବ। ଉଦାହରଣ 22। ଦର୍ଶାଅ ଯେ x minus 3 x cube minus 3x square plus 4x minus 12 ପଲିନୋମିଆଲର ଏକ ଉତ୍ପାଦକ ହେବ। ତ କେତେବେଳେ ଉତ୍ପାଦକ ହେବ ନା ଯେତେବେଳେ ତାର ଭାଗଶେଷଟା 0 ହେବ। ତାହେଲେ ଆମକୁ ପ୍ରଥମେ ଭାଗଶେଷ ଯଦି ଆମେ 0 ନିର୍ଣ୍ଣୟ କରିଦେଉଛେ, ତାହେଲେ x minus 3ଟା ଉକ୍ତ ପଲିନୋମିଆଲର ଏକ ଉତ୍ପାଦକ ହେବ। ତାହେଲେ ଏବେ ପ୍ରମାଣ କରିବା। P of x is equal to x cube minus 3x square plus 4x minus 12। ଉତ୍ପାଦକ ଉପପାଦ୍ୟ ଅନୁଯାୟୀ x minus 3 ଦତ୍ତ ପଲିନୋମିଆଲ p of x ର ଏକ ଉତ୍ପାଦକ ହେଲେ, ଭାଗଶେଷ ଉପପାଦ୍ୟ ଅନୁଯାୟୀ x minus 3 ଦତ୍ତ ପଲିନୋମିଆଲ px ର ଏକ ଉତ୍ପାଦକ ହେଲେ କ'ଣ ହବ ନା ଭାଗଶେଷଟା 0 ହବ। ତାହେଲେ ଏଠି ଭାଗଶେଷ କେତେ ହେଇଯିବ ନା p of 3 equal to 0 ହବ। ଏଇଟା ଆମେ ଉତ୍ପାଦକ ଉପପାଦ୍ୟରେ ପ୍ରମାଣ କରିଛେ। ତାହେଲେ p of 3 ମାନେ ଭାଗଶେଷଟା 0 ହେଉଛି ନା ଆମେ ଦେଖିବା। X cube ଅଛି ମାନେ 3 ର କ୍ୟୁବ ମାଇନସ୍ 3 ଇଣ୍ଟୁ 3 ର ସ୍କୋୟାର ପ୍ଲସ୍ 4 ଇଣ୍ଟୁ 3 ମାଇନସ୍ 12। 3 ର କ୍ୟୁବ ହେଇଯିବ କେତେ? 27 ମାଇନସ୍ 3 ଇଣ୍ଟୁ 3 ର ସ୍କୋୟାର ହେଇଯିବ 9 ପ୍ଲସ୍ 4 3 12 ମାଇନସ୍ 12। 27 ମାଇନସ୍ 3 ଇଣ୍ଟୁ 9 କେତେ ହେଇଯିବ? ମାଇନସ୍ 27 ପ୍ଲସ୍ 12 12 ଗଲେ 0। ତାହେଲେ 27ରୁ 27 ଗଲେ 0। ତାହେଲେ ଏଠି ଭାଗଶେଷ ବି 0 ହେଲା। ତାହେଲେ ଆମେ ପ୍ରମାଣ କରିଦେଲେ। ତାହେଲେ ଅତଏବ x minus 3 p of x ର ଏକ ଉତ୍ପାଦକ ହେବ। ପ୍ରୁଫ। ଉଦାହରଣ 23। ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ x square minus 5x plus 6 ର ଉତ୍ପାଦକ ନିର୍ଣ୍ଣୟ କର। ଏଠାରେ ପଲିନୋମିଆଲଟି ଦ୍ୱିଘାତୀ ଅଛି, ତେଣୁ ଏହାର ଦେଖିବା। ମନେକର p of x is equal to x square minus 5x plus 6। ଏହାର ଦୁଇଟି ଉତ୍ପାଦକ ଏବେ ନିର୍ଣ୍ଣୟ କରିବା। ପ୍ରଥମେ x is equal to 1 ହେଲେ 1 square minus 5 into 1 plus 6, ଇଏ ହେଇଯିବ 1 minus 5 plus 6 is equal to 7 minus 5 equal to 2। X is equal to minus 1 ହେଲେ p of minus 1 କେତେ ହେଇଯିବ ନା minus 1 ର whole square minus 5 into minus 1 plus 6 equal to ये जो minus 1 ର square ହେଇଯିବ 1 minus 5 into minus 1 ହେଇଯିବ plus 5 plus 6 is equal to 12। ଭାଗଶେଷ 0 ହଉନି, ଭାଗଶେଷ 0 ହେଲେ ଯାଇକି ଉତ୍ପାଦକ। ପୁଣି x ର ମାନ 2 ହେଲେ p of 2 ହେଇଯିବ 2 ର square minus 5 into 2 plus 6, 2 ର ସ୍କୋୟାର ହେଇଯିବ 4 minus 10 plus 6, ଇଏ ହେଇଯିବ 4 6 ମିଶିଲେ 10 minus 10 equal to 0। ତାହେଲେ ଏଠି ଭାଗଶେଷଟି କ'ଣ ହେଲା? 0 ହେଲା। X is equal to 2 ନେଇଛେ, ତାହେଲେ ଉତ୍ପାଦକ କେତେ ହେଇଯିବ? X minus 2। ତାହେଲେ x minus 2 p of x ର ଏକ ଉତ୍ପାଦକ। ସେହିପରି ଅନ୍ୟ ଏକ ଉତ୍ପାଦକ ବାହାର କରିବା। ସେମିତି x is equal to minus 2 ହେଲେ p of minus 2 ସମାନ କେତେ ହେଇଯିବ? X ର ସ୍କୋୟାର ମାନେ minus 2 ର square minus 5 into minus 2 plus 6, minus 2 ର ସ୍କୋୟାର ହେଇଯିବ 4 minus 5 into minus 2, ଇଏ ହେଇଯିବ plus 10 plus 6, ମିଶିଗଲେ 4 10 14, 14 6 ହେଲା 20, 0 ହେଉନାହିଁ। ତାହେଲେ x ର ମାନ 3 ହେଲେ p of 3 ସମାନେ x ର ସ୍କୋୟାର ମାନେ 3 ର ସ୍କୋୟାର ମାଇନସ୍ 5x ମାନେ 5 ଇଣ୍ଟୁ 3 ପ୍ଲସ୍ 6। ତାହେଲେ ଏ ସମାନେ 3 ର ସ୍କୋୟାର ହେଲା 9 ମାଇନସ୍ 5 3 15 ପ୍ଲସ୍ 6, ଇଏ ସମାନେ 9ରେ 6 ମିଶିଲେ 15 ମାଇନସ୍ 15 ଇକ୍ୱାଲ୍ ଟୁ 0। ତାହେଲେ ଏଠି ଭାଗଶେଷ କେତେ ହେଲା? 0 ହେଲା। ତାହେଲେ ଆମେ x ର ମାନ 3 ନେଇଥିଲେ, ତାହେଲେ ଉତ୍ପାଦକଟି କେତେ ହେଇଯିବ ନା x minus 3। ତାହେଲେ x minus 3 p of x ର ଅନ୍ୟ ଏକ ଉତ୍ପାଦକ। ତାହେଲେ ଅତଏବ x square minus 5x plus 6 is equal to x minus 2 whole into x minus 3। ତାହେଲେ x square minus 5x plus 6 ର ଦୁଇଟି ଉତ୍ପାଦକ ବାହାରିଲା, ଗୋଟେ ହେଲା x minus 2 ଆଉ ଗୋଟେ ହେଲା x minus 3। ଉଦାହରଣ 24, ଉତ୍ପାଦକ ଉପପାଦ୍ୟର ପ୍ରୟୋଗରେ x cube plus 2x square minus x minus 2 ର ଉତ୍ପାଦକ ନିର୍ଣ୍ଣୟ କର। ଏଠାରେ ପଲିନୋମିଆଲଟି ତ୍ରିଘାତୀ ଅଛି, ତେଣୁ ଏହାର ଉତ୍ପାଦକ ତିନୋଟି ଏକଘାତୀ ପଲିନୋମିଆଲ ନିର୍ଣ୍ଣୟ ସମ୍ଭବ। ମନେକର p of x ପଲିନୋମିଆଲଟି କେତେ? X cube plus 2x square minus x minus 2। X equal to 1 ହେଲେ p of 1, ତ ଭାଗଶେଷ କେତେ ହେଇଯିବ? ଇଏ ହେଇଯିବ 1 ର cube plus 2 into 1 ର ସ୍କୋୟାର minus 1 minus 2। ତାହେଲେ 1 କ୍ୟୁବ୍ ହେଲା 1 plus 2 into 1 ର ସ୍କୋୟାର ହେଇଯିବ 2 minus 1 minus 2।
0 ବାହାରିଲା। ତାହେଲେ x ର ମାନେ ଆମେ 1 ନେଇଛେ, ତାହେଲେ ଆମେ ଲେଖିପାରିବା x minus 1 p of x ର ଏକ ଉତ୍ପାଦକ। ସେମିତି x is equal to minus 1 ହେଲେ p of minus 1 ସମାନ x ର କ୍ୟୁବ ମାନେ minus 1 ର whole cube plus 2 into minus 1 ର whole square minus minus 1 minus 2। Minus 1 ର ହୋଲ କ୍ୟୁବ ହେଇଯିବ minus 1 plus 2 into minus 1 ର ହୋଲ ସ୍କୋୟାର। ମାଇନସ୍ 1 ର ସ୍କୋୟାର ହେଇଯିବ 1 ଇଣ୍ଟୁ 2 ହେଇଯିବ plus 2, minus minus plus 1 minus 2, minus 1 plus 1 କଟିଗଲେ 0, ପ୍ଲସ୍ 2 ମାଇନସ୍ 2 କଟିଗଲେ 0। ତାହେଲେ ଇଏ ହେଇଗଲା 0। ତାହେଲେ ଭାଗଶେଷ ବାହାରିଲା କେତେ? 0। ଆମେ ନେଇଛେ x is equal to minus 1, ତାହେଲେ ଆମେ ଲେଖିପାରିବା x plus 1 px ର ଅନ୍ୟ ଏକ ଉତ୍ପାଦକ। ସେମିତି x is equal to 2 ହେଲେ p of 2 ସମାନ କେତେ ହେବ? 2 ର କ୍ୟୁବ ପ୍ଲସ୍ 2 ଇଣ୍ଟୁ 2 ର ସ୍କୋୟାର ମାଇନସ୍ 2 ମାଇନସ୍ 2। 2 ର କ୍ୟୁବ ହେଇଯିବ 8 ପ୍ଲସ୍ 2 ଇଣ୍ଟୁ 2 ର ସ୍କୋୟାର, 2 ର ସ୍କୋୟାର ହେଲା 4, 4 ଦୁଣେ 8, ତ ପ୍ଲସ୍ 8 ମାଇନସ୍ 2 ମାଇନସ୍ 2। 8ରେ 8 ମିଶିଲେ 16, ମାଇନସ୍ ମାଇନସ୍ 2 ମାଇନସ୍ 2 କେତେ ହେଇଯିବ? ମାଇନସ୍ 4। ଇଏ ହେଇଯିବ 16ରୁ 4 ଗଲେ 12। ଏଠି ଭାଗଶେଷ 0 ହେଲା ନାହିଁ। ପୁଣି x is equal to minus 2 ହେଲେ p of minus 2 ସମାନ x cube ମାନେ minus 2 ର whole cube plus 2 into minus 2 square minus minus 2 minus 2। Minus 2 ର କ୍ୟୁବ କେତେ ହେଇଯିବ? Minus 8 plus 2 into minus 2 ର ସ୍କୋୟାର କେତେ ହେଇଯିବ ନା ମାଇନସ୍ 2 ର ସ୍କୋୟାର ହେଲା ପ୍ଲସ୍ 4 ଇଣ୍ଟୁ 2 ହେଇଯିବ ପ୍ଲସ୍ 8। ତାହେଲେ ଇଏ ହେଲା plus 8, minus minus plus 2, ଇଏ ହେଲା minus 2, minus 8 plus 8 କେତେ ହେଇଯିବ? 0। ପ୍ଲସ୍ 2 ମାଇନସ୍ 2 ବି 0 ହେଇଯିବ। ତାହେଲେ ଉତ୍ତର ହେଲା 0। ତାହେଲେ ଭାଗଶେଷ ବାହାରିଲା 0। ଆମେ x is equal to minus 2 ନେଇଛେ, ତାହେଲେ ଆମେ ଲେଖିପାରିବା x plus 2 px ର ଅନ୍ୟ ଏକ ଉତ୍ପାଦକ। ତାହେଲେ ଅତଏବ x cube plus 2x square minus x minus 2 x minus 1 whole into x plus 1 whole into x plus 2। ଉଦାହରଣ 25। K ର ମୂଲ୍ୟ କେତେ ହେଲେ polynomial 4x cube plus 3x square minus 4x plus k ର x minus 1 ଏକ ଉତ୍ପାଦକ ହେବ? ମନେକର p of x polynomial କେତେ ନା 4x cube plus 3x square minus 4x plus k। ଉତ୍ପାଦକ ଉପପାଦ୍ୟ ଅନୁଯାୟୀ x minus 1 ଦତ୍ତ polynomial p of x ର ଏକ ଉତ୍ପାଦକ ହେଲେ, କେତେବେଳେ ଉତ୍ପାଦକ ହେବ ନା ଯେତେବେଳେ ଭାଗଶେଷ 0 ହେବ। ଆମେ ଉତ୍ପାଦକ 1 cube plus 3 into 1 square minus 4 into 1 plus k equal to 0. 4 into 1 cube, 1 cube ହେଲା 1 into 4 ହେଲା 4 plus 3 into 1 square ହେଇଯିବ 3 minus 4 plus k equal to 0. Plus 4 minus 4 କଟିଗଲେ 0, ଆଉ ରହିଲା 3 plus k equal to 0 or implies k equal to plus 3 ଏପଟକୁ ଆଇଲେ minus 3। ତାହେଲେ k ର ମୂଲ୍ୟ ଆମେ କେତେ ପାଇଲେ? ମାଇନସ୍ 3। ତାହେଲେ ଆମେ ଲେଖିପାରିବା, ଅତଏବ k ର ମୂଲ୍ୟ ମାଇନସ୍ 3 ପାଇଁ ଦତ୍ତ ପଲିନୋମିଆଲର x